ହର ହର ମହାଦେବ, ହର ହର ମହାଦେବ। ବର୍ତ୍ତମାନ ଯେନ୍ଟାକି ଆମର୍ ମେଣ୍ଢା ଗାଁରେ, ଯେନ୍ଟା ଆମର୍ ନିଜର ଗାଁରୁ ଆଜି ଆମେ ସମସ୍ତେ ଦେଖିପାରୁଛ ଭାଇମାନେ, ସମସ୍ତେ ଆମେ ବୋଲ ବୋମ୍ ଯିବାର୍ ଲାଗି ବାହାରି ଗଲୁ। ଆଉ ଯେନ୍ଟାକି ଦେଖୁଛ ଆପଣମାନେ, ପୁରା ଆମର୍ ମେଣ୍ଢାର ବୋଲ ବୋମ୍ ଗୁଟେ ମାନେ ସୃଷ୍ଟି ରେକର୍ଡ଼ କରିଥିଲା। ଆପଣମାନେ ବି ଯେନ୍ ସୋନପୁର ରାମେଶ୍ୱରରୁ ପୁରା ଡାଇରେକ୍ଟ ଚାଲି ଚାଲି ଆସୁଥିଲେ ସେଇ ଟାଇମ୍ରେ। ଆଉ ଏବେ ଟିକେ ଜଷ୍ଟ ବଦଲି ଗଲାନ ଜମାନା ଯେହେତୁ, ତ ତଥାପି ବି ପ୍ରାୟ ଲୋକ ଆମ ସୋନପୁର ରାମେଶ୍ୱର ଯାଏସନ୍, ସେନୁ ପାଏନ୍ ଧରିକରି ଭଗବାନ ଶିବଙ୍କର ପାଖ୍କେ ଆସନ୍। ଆଉ ଯେନ୍ଟାକି ଗୋଟେ ଦେଖୁଛନ୍ ସିଧାସଳଖ ଏଟା ଆଉ ପ୍ରୀତମ ବାବୁ, ରାଜୀବ, ଏଇଟା ଏଡ଼େ ଆମର ଭାଇଆ ଆଉ ମଞ୍ଜା ସମସ୍ତେ ଅଛୁ, ପ୍ରାୟ ଯିମା।
ଆସ ଭାଇମାନେ, ବୋଲ ବୋମ୍ ଯିମା, ଆସ।
ହେଲା, ତାପରେ।
ବୋଲ ବୋମ୍ ହଉଥିଲା ଆଗରୁ, ଯେନ୍ ଟିକେ ଯେଉଁ ଫ୍ୟାସନ୍ ମଡ଼େଲରେ ପଳେଇ ଆଇସି। ଫେର୍ ବି ଲୋକ ଭଗବାନ ଉପରେ ଭରସା ଅଛି, ବିଶ୍ୱାସ ଅଛି, ଠିକ୍ ସେ ଆଇଛନ୍ ସମସ୍ତେ, ମୌଜ ମସ୍ତି କରିକିରି ବଢ଼ିଆ ସେ ଅଛନ୍। ବାକି ଆଗର ବାକି ଯେନ୍ ଭକ୍ତି ଆଉ ଶ୍ରଦ୍ଧା ଥିଲା ସେତ୍କି ନାଇଁନ। ବାକି ପ୍ରେମ ଭାବରେ ଚାଲିଛେ, ଠିକ୍ ଚାଲିଛେ, ବାକି ଭକ୍ତିରେ କମ୍ ଆଉ ଫ୍ୟାସନ୍ରେ ଜଣା ଆସୁଛନ୍ ଆଜି ଡେଟ୍।
ତ ଦାଦା, ତମର ନାଁଟା କହିଦିଅ ଟିକେ, ତମର ପରିଚୟ ଟିକେ ଦିଅ।
ନିରଞ୍ଜନ ଟାଲି, ମେଣ୍ଢାରୁ। ମୋତେ ଆଜି 19 ବରଷ ହେଲା ମୁଇଁ ବୋଲ ବୋମ୍ରେ କଣ୍ଟିନ୍ୟୁ ଅଛେ, ଆଗେ ବି ରହିମି। କିନ୍ତୁ ମୁଇଁ ବି ଦେଖୁଛେ, ଯେନ୍ ହିସାବରେ ଫାଷ୍ଟ ଆଉଥିଲୁ ଆମେ, ଆଜି ଡେଟ୍ରେ ସେ ଫ୍ୟାସନ୍ର କାଉଣ୍ଟିଂ ଅଛି, ଏତ୍କି ଖାସ୍ ଭକ୍ତି ନାଇଁନ ଆମର ଉପରେ।
ହଁ ହଁ ତାମାନେ
ଆମେ ଭଗବାନକେ ମାନୁଛୁ, କିନ୍ତୁ ଏତ୍କି ଯେନ୍ ପ୍ରେମ ଭକ୍ତିରେ ଆଇବାର କଥା, ଫ୍ୟାସନ୍ ଭକ୍ତିରେ
ଏବେ ଯେନ୍ଟା ବାଇକ୍ ହେଇଗଲା, ଆଗ ଯେନ୍ଟା ଚାଲି ଚାଲି ଯାଉଥିଲେ।
ହଁ, ଆମେ ଚାଲିକିରି ଯାଉଥିଲୁ। ମୁଇଁ ତ 7-8 ବରଷ ବି କଣ୍ଟିନ୍ୟୁ ଚାଲିଛେ। ତାର ପଛେ ଗୋଡ଼ ହାତ ଚିଆଁବାର ଦ୍ୱାରା ମୁଇଁ ଗାଡ଼ି ମଟରରେ ବି ଆନା ଜାନା କରୁଛେ, ଆଜି ବାଇକ୍ରେ ବି ଆସିଛେ। ଠିକ୍ ଅଛି।
ଲୋକ ଆମେ ପଚରାମା, ଯେନ୍ଟାକି ଆମର କାକା ଅଛନ୍, କଲାକାନୁ କାକା। କାକା, ତମର ପରିଚୟ ଟିକେ ଦେଇଦିଅ, କେନ୍ ଗାଁର, ମାନେ ପରିଚୟ ଟିକେ ଦେଇଦିଅ।
ହଁ, ମୁଇଁ ମେଣ୍ଢାର, ମୋର୍ ନାଁ କଲାକାନୁ ବରେଇ, ମୋର୍ ବାପା ନରସିଂହ ବରେଇ।
ତ କେତେ ବର୍ଷ ହେଲାନ ବୋଲ ବୋମ୍ ତମେ ଷ୍ଟାର୍ଟ କରିଥିଲ, କେନ୍ ମସିହାରୁ?
3 ବର୍ଷ, 30 ବରଷ ହେଲାନ ବୋଲ ବୋମ୍ ଚାଲିଥିଲା। ଆଉ ସେଥିରୁ ଚାଲି ଆସିଛେ। ଆଗରୁ ଟିକେ ଚାଲୁଥିଲେ, ସେ ଟିକେ ଫ୍ୟାସନ୍ ଟିକେ ହେଇଯାଇଛେ। ହେଲେ ବାକି ହେତ୍କି ନା, 30 ବରଷ ହେଲା ସବୁ ଚାଲୁଛନ୍।
ତ ତମର ଟାଇମ୍ରେ ପୁରା ଚାଲିକିରି ଯାଉଥିଲେ ନାଇଁ?
ଆମ ଟାଇମ୍ରେ କମ୍ ସେ କମ୍ 15 ବରଷ ତକ ଚାଲିକିରି ଯାଉଥିଲେ। ଯେନ୍ ଦିନ ଗାଡ଼ି ମଟର ଟିକେ ହେଲା, ସେଦିନ ଟିକେ ଫ୍ୟାସନ୍ ହେଇକିରି ତାମାନେ ପିଲାମାନେ ଆଉଛନ୍, ଯାଉଛନ୍।
ତ ଏବେକାର ଯେନ୍ ବୋଲ ବୋମ୍ ଆର୍ ଆଗର ବୋଲ ବୋମ୍ ଭିତରେ ବହୁତ କେନ୍ତା କାଣା ଡିଫରେନ୍ସ?
ଆଗରୁ ଟିକେ ପିଲାମାନେ ମାନୁଥିଲେ, ଏখানে ଟିକେ ପିଲାମାନେ ଟିକେ ଫ୍ୟାସନ୍ କରିକି ଯାଉଛନ୍।
ହଁ, ଆଉ ସେ ଭକ୍ତି କମ୍, ଫ୍ୟାସନ୍ ବେଶୀ।
ତ ଫ୍ୟାସନ୍ ଜହ ହେଇଯାଉଛି।
ହଁ।
ଆଗରୁ ଭକ୍ତି ଜହ ଥିଲା, ଫ୍ୟାସନ୍ କମ୍ ଥିଲା।
ଯେନ୍ଟାକି ଆଗରୁ ଯେନ୍ଟା ଆମର ଚାଲିକରି ଯାଉଥିଲେ, ଏବେ ଗାଡ଼ି ମୋଟର ସାଇକେଲରେ ଯାଉଛନ୍।
ଏସେ ଗାଡ଼ିରେ ମଟର
ତ ଅନୁଭୂତି କେନ୍ତା ଲାଗୁଛେ ଆଜିକା?
ଅନୁଭୂତି ସେ ଫ୍ୟାସନ୍ ଟିକେ ଜହ ହଉଛେ।
ଫ୍ୟାସନ୍ ଟିକେ ଯାଉଛି। ତ ଯେତେବେଲେ ଆମର ମେଣ୍ଢା ଗାଁର ଲୋକମାନେ ଆସୁଥିଲେ, ଏଇ ଜାଗା ପୁରା ଫୁଲ୍ ହେଇଯାଉଥିଲା। ଏତ୍କି ଲୋକ ବି ନେଇଥାଇ। କିନ୍ତୁ ମେଣ୍ଢାର ଗୋଟେ ଇତିହାସଟେ ଆଉ ଗର୍ବଟେ, ଆମକୁ ପ୍ରାଉଡ ଫିଲ୍ ଲାଗ୍ସି। କାଁ ଲାଗି ମାନେ ମେଣ୍ଢାର ଇ ଯାହା ପିଢ଼ାରେ ଦେଖୁଥିଲୁ, ମେଣ୍ଢାର ହିଁ ବୋଲ ବୋମ୍ରେ ଏକ ନମ୍ବର ଥିଲା, ନାଇଁ କାଁ?
ହଁ।
ତ ସେଟା ଆପଣଙ୍କୁ କେନ୍ତା ଲାଗୁଥିଲା?
ସେତ୍କି ବେଳେ ଆର୍ ମଜା ଲାଗୁଥିଲା।
ଆର୍ ମଜା ଲାଗୁଥିଲା।
ହଁ, ସେଟା ଚାଲିକିରି ଆସିବ, କିଏ ଦୁଃଖ ପାଇବା, କିଏ ସୁଖ ପାଇବା।
ତ ବାଟେ ଘାଟେ ଗଲା ବେଲକେ ଯେନ୍ ଆମର ବିଶିମୁଡ଼ା ଅର୍ଜୁନପୁର ଦେଇ ଗଲା ବେଲେ କେନ୍ତା ଲାଗୁଥିଲା ସେ ଟାଇମ୍ରେ?
କେତେବେଲେ କିଏ ହେଠି ପଡ଼େ, ତାକେ ଧରିକିରି ଫେର୍ ଯାଉ, କିଏ ନାଇଁ ପାରିଲେ ତାକେ ଫେର୍ ବସେଇକିରି ନଉ। ଏନ୍ତା ମଜା ହୁଏ ବି ଆର୍ ଦୁଃଖ ବି ପାଉ ଆର୍ ମଜା ବି କରୁ ଆମେ। ଏନ୍ତାକେ ଯାଉଥିଲୁ ଆମେ।
ତ
ଇସେନ୍ କାଣା ହଉଛେ, ଏଇଥିରେ ଖାଲି ଫ୍ୟାସନ୍ ଟିକେ ଜହ ହେଇଗଲାନ ଆର୍ ଭକ୍ତି ଟିକେ କମ୍ ହଉଛେ।
ହଁ ହଁ ହଁ, ତ ଧନ୍ୟବାଦ କାକାଙ୍କୁ, ଆମେ ବହୁତ ବହୁତ ଧନ୍ୟବାଦ ଆମର ଚ୍ୟାନେଲରେ ଯୋଡ଼ି ହେଇଥିବାର ଲାଗି।
ହେଲେ ସବୁ ଚାଲିଛେ ଠିକ୍।
ଆଉ ଦାଦା, ଆପଣଙ୍କର ଅନୁଭୂତି କାଣା ଦେବେ?
ଠିକ୍ ଅଛି, ଏନ୍ତା ବି ଖରାପ ନାଇଁ। ମହାପୁରୁଙ୍କର ଭକ୍ତିରେ ଆଇଛୁ, ଆର୍ ଅନୁଭୂତି ତ ଦରକାର ନାଇଁ ନ କିଛି ଭଗବାନ ଉପରେ, ଆର୍ ଆମେ ତାଙ୍କର ନୁ ଆର୍ କିଛି ନେମା କାଇଁ କିଛି। ଭକ୍ତି ଏକା ବହୁତ ବଡ଼ ଜିନିଷ। ବାକି ଗୋଟେ ଜିନିଷ ହେଲା, ଯେନ୍ ହିସାବରେ ଭକ୍ତିରେ ରହିବାର କଥା ସବେ ଭକ୍ତି ନାଇଁ ହେଇକିରି ଫ୍ୟାସନ୍ ହେଇଛି। ଆଜି ଡେଟ୍ରେ ଆମେ ଯେନ୍ ଆଇଛୁ ଅଧା ଘଣ୍ଟା ଘଣ୍ଟେ ଲାଗି, କେଡ଼େ ସୁନ୍ଦର ବସିକିରି କି ଭଜନ ହେତା, ସୁଲହ ପାର୍ଟି ତାସ ଚାଲିଛେ, କିଏ ଗଞ୍ଜେଇ ପିଉଛେ, ଠିକ୍ ଅଛେ, ଯାହାର ଯେନ୍ତା ଏଣ୍ଟରଟେନମେଣ୍ଟ ଗୋଟେ ମଜା ଜିନିଷ ଚାଲିଛେ। ଯେ ବି ହଉ, ଟାଇମ୍ ପାସ୍ ଟିକେ କରୁଛେ, ଆଉ କାଣା।
ହଁ, ଟାଇମ୍ ପାସ୍ ସରିଲା ପରେ ତାପରେ ଯେ ଯେନ୍ତା
ହଁ, ଭକ୍ତିରେ ଫେର 12 ବଜେ ପରେ ଚାଲବା ଏଥର ଗଧା ପଧା, ଯେ ଯାର ହିସାବରେ ଭଗବାନକେ ଦର୍ଶନ କରିକି କିଏ ଚାଲି ଯିବା, କିଏ ବାଇକ୍ରେ ଯିବା, କିଏ କାର୍ରେ ଯିବା, ଯାର ହିସାବରେ ସେ ଯିବେ ଆଉ।
ଆମେ ମେଣ୍ଢାରୁ ଆଇଛୁ ବାଇକ୍ରେ, ଆମେ ବାଇକ୍ରେ ଏକା ଜଲ ନେମୁ ଆମର ଭଗବାନଙ୍କର ପାଖକେ।
ଆଗରୁ ଯେନ୍ତା ଚାଲିକରି ଯାଇଥିଲେ ଗୋଟେ ପୁରା ଗର୍ବ ଲାଗୁଥିଲା।
ସେଟା ବହୁତ ମଜା ଥିଲା। ସେଟା ଗୋଟେ ମଜା ଥିଲା। ଗୋଡ଼ ମାନେ ଦି ଦି ଫାଲ ତିନି ତିନି ଫାଲ ଛାଲ ଉଡ଼େ ଆର୍ ଯାଇକିରି 7 ଦିନ ଶୋଇବାର ପଡ଼େ। ଏଟା ତୁରନ୍ତ ସକାଳୁ ଯାଇକିରି ବିଜନେସ୍ ବି କରିହେବା। ଭଗବାନ ଭକ୍ତି ବି ହେଲା, ସିଆଡ଼େ ପଇସା ବି କମାନି ହେଲା, ବିଜନେସ୍ ବି ହେଇପାରୁଛି। ଏଛେନ୍ ଦୁଇଟା ଅଛି। ସେ ଟାଇମ୍ରେ କିନ୍ତୁ 7 ଦିନ ଶୋଇବାର ପଡୁଥିଲା।
ସେତିକି ଦୁଃଖ ଟିକେ ଜମା ମିଳୁଥିଲା।
ତ ଦେଖିପାରୁଛ ଭାଇମାନେ, ସମସ୍ତେ ଆମର୍ ଗାଁରୁ ଆସିଛୁଁ। ଆଉ ଯେନ୍ଟା ରାଜୀବ ଭାଇ ଅଛନ୍ ଆମର୍, ତାପରେ ଇଆଡ଼େ ଆମର୍ ବାରିକ ବାବୁ ଅଛନ୍, ସମସ୍ତେ ଅଛୁଁ। ପୁରା ଗୋଟେ ବହୁତ ବଢ଼ିଆ ଲାଗୁଛେ। ଆଉ ଆସନ୍ତାକାଲି ଆମର୍ ଅନ୍ନପ୍ରସାଦ ବି ହେବା ଆଉ ବହୁତ ବଢ଼ିଆ ଲାଗ୍ବା। ତ କେନ୍ତା ଲାଗୁଛେ ଆଜିକା?
ଭଲ ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଆମେ ରାମେଶ୍ୱର
ତ ମୁଇଁ ଯେନ୍ଟାକି ସୋନପୁର ରାମେଶ୍ୱର ମନ୍ଦିର ପାଖେ ଯେନ୍ଟାକି ଆମେ ବୁଲୁଥିଲୁ, ଆଉ ବୁଲଲା ସମୟରେ ମୁଇଁ ଦେଖବାର୍କେ ପାଇଲି କି ଆମର୍ ଦାଦା ଯେନ୍ଟାକି ଗଲା ଥର ଆମେ ଟୋକାପାଟ ଯାଇଥିଲୁ, ଯେନ୍ଟାକି କନ୍ଧମାଳ ଯାଇଥିଲୁ ଆଉ ବୋଲବମ୍ ଯାଇଥିଲୁ, ଆଜି ସୋନପୁରକେ ତାକର୍ ସାଙ୍ଗେ ମୋର୍ ଦେଖା ହେଇଗଲା। ଆଉ କେନ୍ତା ଲାଗୁଛି ତାକୁ ପଚରାମା। ଦାଦା, ଆଜି କେନ୍ତା ଲାଗୁଛି, ତମର ସାଙ୍ଗେ ଆଜି ଦେଖା ହେଲା?
ଆଜି ବହୁତ ଖୁସି ଲାଗେ।
ତ ବର୍ତ୍ତମାନ ଦେଖିପାରୁଛ, ଏଇଟା ମାମୁର ସାଙ୍ଗେ ଭେଟ ହେଇଗଲୁ। ଆଉ ଏଇଟା ଦେଖିପାରୁଛ, ଭଞ୍ଜା ମାନଙ୍କର ସାଙ୍ଗେ ସମସ୍ତଙ୍କର ସହିତ ଆମେ ଗୋଟିଏ ପୁରା ଦେଖା ହେଇଗଲୁ। ଆଉ କେନ୍ତା ଲାଗୁଛି? ଭଲ ଲାଗୁଛି।
ମୁଁ ତ ପହଲା ଟାଇମ୍ ଆସିଛି। ଏଇଟା ଏତେ ଭିଡ଼ ହେସନ୍ ବୋଲି ମୁଇଁ ଭାବିନଥାଇ। ବହୁତ ବଢ଼ିଆ ଲାଗୁଛି।
ପହଲା କରି ଆଇଛ ନାଇଁ?
ପହଲା ଆସିଛି ଏଇଟା। ମହାପ୍ରଭୁଙ୍କ ଡୋରି ଲାଗିଛେ।
କେନ୍ତା ଲାଗୁଛି?
ଆସବା ଲାଗି।
ତ ବହୁତ ଭଲ ଲାଗୁଛି ଆସିକରି।
ଯେନ୍ଟାକି ଆମେ ଏଇଟା ଗୋଟେ ଭାଇ ଗୁଟେକେ ଆମେ ଦେଖିପାରିଲୁ। ଆଉ ଭାଇ, କେନୁ ଆସିଛ, କେନ୍ ଗାଁରୁ?
ମୁଇଁ ସୁବର୍ଣ୍ଣପୁର ଜିଲ୍ଲା ବାଙ୍କବିଜା ଗ୍ରାମରୁ ଆସିଛି ଭାଇ।
କେନ୍ତା ଲାଗୁଛି ଆଜିକା?
ବହୁତ ଭଲ ଲାଗୁଛେ।
ତ କେତେ ବର୍ଷ ହେଲାନ ଆପଣ ବୋଲ ବୋମ୍ କଲେନ?
ମୁଇଁ ହାରାହାରି 10-12 ବଛର କଲିନ।
ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ମୋର୍ ନାଁ ବାଲଗୋପାଳ ବାଗ, ବାଙ୍କବିଜା ଗ୍ରାମ।
ଗ୍ରାମଟା?
ବାଙ୍କବିଜା।
ବାଙ୍କବିଜା। ତ ଆଜିର କେନ୍ତା ଲାଗୁଛି, ଏତ୍କି ଲୋକ ମାନେ ଦେଖିକରି କେନ୍ତା ଲାଗୁଛି?
ତ ଅଲଗା ବଛର ନୁହେଁ, ଏଇ ବର୍ଷଟା ବହୁତ ଭିଡ଼ ଅଛନ୍।
ଭିଡ଼ ଅଛନ୍ ନାଇଁ?
ଶ୍ରାବଣ ମାସର ପହଲା ସୋମବାର। ବହୁତ ଲୋକ ଭକ୍ତ ଭିଡ଼ ହେଇଛନ୍, ଦେଖିବାକୁ ମିଳୁଛି।
ତ ଆଉ କାଣା କହିବେ?
ଆର୍ କାଣା କହେମା, ହେତେ କହେମା ଭଗବାନଙ୍କ
ନାଇଁ, ଆଗରର ଭକ୍ତି ଯେନ୍ତା ଆଗ ଲୋକ ଚାଲିକରି ଯାଉଥିଲେ, ଆଉ ଏବେ ଯେନ୍ତା ମୋଟର ସାଇକେଲ, ବାଇକ୍ ମାନେ ହେଲାନ, ସେଥିର ଭିତରେ
ଚାଲିକରି ସେଟା ଯାଉଥିଲେ। ମୁଇଁ ବି ସେଟା ଛୋଟ ଟାଇମ୍ ବଛର 2 ବଛର ଖଣ୍ଡେ ଚାଲିକରି ଯାଇଛେଁ। ଏବେ ତ ସବୁ ଗାଡ଼ି ମଟର ସୁବିଧା ହେଇଗଲାନ, ପ୍ରାୟ ଗାଡ଼ି ମଟରରେ ଆସୁଛନ୍ ଲୋକ। ଆର୍ ଚାଲବାର୍ ହେତେ ନାଇଁ ପସନ୍ଦ କରବାର୍ ନ।
ତ ଯେନ୍ତା ମାନେ ଓଲ୍ଡ ଜମାନା ଥିଲା ଆଉ ଏବେ ଯେନ୍ତା ଆମର ଜମାନା ବଦଲତେ ଗଲାନ।
ହଁ, ଜମାନା ବଦଲି ଗଲାନ। ଆଉ ଏଇଟା ଟିକେ ତାର ମାନେ ଫ୍ୟାସନ୍ ହେଇଗଲାନ, ଆଉ ଗାଡ଼ି ମଟର ଟିକେ।